ଦର୍ଶକ ବନ୍ଧୁ, ଜୁହାର। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆସୁନ୍, ଆମର ଏଇ ଅଞ୍ଚଳର ଜଣେ ସୁନାମଧନ୍ୟ କ୍ରୀଡ଼ାବିତ୍ ଭଉଣୀଙ୍କର ସାଙ୍ଗେ ଭେଟ ପଡ଼ମା। ସେ ହେଉଛନ୍ କୁଡ଼ାଡେରା ଗ୍ରାମର, ଆଗଲପୁର ବ୍ଲକ, ଜିଲ୍ଲା ବଲାଙ୍ଗୀର, ପଞ୍ଚାୟତ ହାଇସ୍କୁଲ ଉପରବାହାଲ ଜଣେ ସୁନାମଧନ୍ୟ ଛାତ୍ରୀ, ଯିଏକି ଆମ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ, କ୍ରୀଡ଼ା ପ୍ରତିଯୋଗିତାରେ, ଆମ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଲମ୍ବଡିଆରେ ପ୍ରଥମ ସ୍ଥାନ ପାଇ ରେକର୍ଡ଼ କରିଛନ୍। ଆସୁନ୍, ସେ ସୁନାମଧନ୍ୟ ଛାତ୍ରୀ, ସେ ଭଉଣୀଙ୍କର ସାଙ୍ଗେ ଆମେ ଦୁଇ ପଦ କଥାବାର୍ତ୍ତା ହେମା, ବୁଝିମା। ଆଚ୍ଛା ଭଉଣୀ, ଦର୍ଶକମାନଙ୍କୁ ତୁମର ପରିଚୟ ଟିକେ ଦେମା।
ନମସ୍କାର, ମୋ ନାଁ ସମୀକ୍ଷା ସା, ଗ୍ରାମ କୁଡ଼ାଡେରା, ବ୍ଲକ ଆଗଲପୁର, ଜିଲ୍ଲା ବଲାଙ୍ଗୀର, ପଞ୍ଚାୟତ ହାଇସ୍କୁଲ ଉପରବାହାର ଦଶମ ଶ୍ରେଣୀର ଛାତ୍ରୀ ମୁଁ।
ଆଚ୍ଛା ଭଉଣୀ, ଶୁଣବାକେ ମିଳିଛେ ଇ ବର୍ଷ 2023-24 କ୍ରୀଡ଼ା ପ୍ରତିଯୋଗିତାରେ ତୁମେ ଆମର ଜିଲ୍ଲାସ୍ତରୀୟ ଲେଭେଲରେ ପ୍ରଥମ ସ୍ଥାନ ପାଇଛ। ତ ସେ ବିଷୟରେ ଟିକେ ଆମେ ଦର୍ଶକମାନଙ୍କୁ ଟିକେ କହେମା।
ଏ ବର୍ଷ କ୍ରୀଡ଼ା ପ୍ରତିଯୋଗିତାରେ ମୁଁ ବ୍ଲକ ସ୍ତରୀୟରେ ମଧ୍ୟ ଫାଷ୍ଟ ହୋଇ ଜିଲ୍ଲା ସ୍ତରୀୟରେ ମଧ୍ୟ ଫାଷ୍ଟ ହୋଇଛି। ଆସନ୍ତାକାଲି 9/11/2023ରେ ରାଜ୍ୟସ୍ତରୀୟରେ କ୍ରୀଡ଼ା ପ୍ରତିଯୋଗିତାରେ ମୁଁ ଭାଗ ନେବି।
ବହୁତ ଖୁସିର କଥା ଯେ ଭଉଣୀ ଜିଲ୍ଲା ସ୍ତରୀୟ କ୍ରୀଡ଼ାବିତ୍ ଲମ୍ବଡିଆରେ। ଆଚ୍ଛା, କେନ୍ଥିରେ, କେନ୍ ଇଭେଣ୍ଟରେ ତୁମେ ପାଇଛ ଭଉଣୀ?
ଲମ୍ବଡିଆଁ।
ଲମ୍ବଡିଆରେ। ଆଚ୍ଛା, କେତେ ଫୁଟ ତୁମେ ଡେଗି ପାରିଛ ଲମ୍ବଡିଆଁ?
14.5।
14.5 ଫୁଟ, ବାପରେ ବାପ, ବହୁତ ବଢ଼ିଆ। ଆଚ୍ଛା ଭଉଣୀ, ଇଏ 14.5 ଫୁଟ ଡେଗିଛ ନାଇଁ ତା? ଠିକ୍ ଅଛି। ଜିଲ୍ଲା ସ୍ତରୀୟ ଲେଭେଲରେ ପ୍ରଥମ ସ୍ଥାନ ପାଇକରି ତୁମକୁ କେନ୍ତା ଲାଗୁଛି, ଟିକେ କହେମା ଦର୍ଶକମାନଙ୍କୁ।
ମୋତେ ବହୁତ ବହୁତ ଖୁସି ଲାଗୁଛି। ବହୁତ ଭଉଣୀମାନେ ବି ପାର୍ଟିସିପେଟ୍ କରିଥିଲେ। ମେଟ୍ରିକ୍ और +2 ଭଉଣୀମାନେ ବି ପାର୍ଟିସିପେଟ୍ କରିଥିଲେ। ମେଟ୍ରିକ୍ और +2 ଭଉଣୀମାନଙ୍କୁ ମୁଁ ବାଜି ଲଗେଇ ଫାଷ୍ଟ ହୋଇଥିବାରୁ ମୋତେ ବହୁତ ବହୁତ ଖୁସି ଲାଗୁଛି।
ବହୁତ ଖୁସିର କଥା। ମାନେ ମେଟ୍ରିକ କ୍ଲାସରୁ ଆମର +2 ଝିଅମାନଙ୍କର ସାଙ୍ଗେ କମ୍ପିଟିସନ୍ ହେଇଥିଲା। ଦେଖୁନ୍ ଆଜ୍ଞା, ଆମେ ଚାହେଁସୁଁ, ପ୍ରାୟ ଲୋକ ଚାହେଁସନ୍ ଝିଅ ଅପେକ୍ଷା ପୁଅକେ ବେଶୀ ଗୁରୁତ୍ୱ ଦେସନ୍। କିନ୍ତୁ ଦେଖୁନ୍, ଝିଅର ଭୂମିକା କେତେ, ଝିଅର ଗୁରୁତ୍ୱପୂର୍ଣ୍ଣ କେତେ। ଝିଅ ଆଜି ଆମ ଅଞ୍ଚଳର ନାଁ ରଖିଛି। ତେଣୁକରି ଆମେ କେହି ଦର୍ଶକମାନଙ୍କୁ ଅନୁରୋଧ, କେହି ଆମେ ଝିଅମାନଙ୍କୁ ଘୃଣିତ ଭାବେ ଦେଖିବା ନାହିଁ। ସେମାନେ ଆମର, ସେମାନେ ହିଁ ପୁଅ ଝିଅ ସମାନ। ଆମେ ଝିଅ ହେଲେ ବି ସେ ଦେଖୁନ୍ କେତେ ଆମର ଜିଲ୍ଲା ସ୍ତରରେ ଆଜି ଆମର ଅଞ୍ଚଳର ନାଁ ରଖିଦେଇଛନ୍। ତ ଭଉଣୀ, ଇ ଯେନ୍ ଲମ୍ବଡିଆଁ ପ୍ରାକ୍ଟିସ୍ କରୁଥିଲ, କେତେ ଦିନ ହେଲା ତମେ ପ୍ରାକ୍ଟିସ୍ କରୁଥିଲ?
ସାର୍ ମାନେ ଯେନ୍ କହିଲେ ଲମ୍ବ ଡିଆଁ ହେବ ବୋଇଲେ, ମୁଁ 10 ଦିନ ଆଗରୁ ପ୍ରାକ୍ଟିସ୍ କରିଥିଲି।
ମାତ୍ର 10 ଦିନ ପ୍ରାକ୍ଟିସ୍ କରିକି ତମେ ଏତ୍କି ଡେଗି ପାରିଛ, ତାର ସାଙ୍ଗେ ଆମର ଜିଲ୍ଲା ସ୍ତରୀୟରେ ତମେ ଫାଷ୍ଟ ହେଇଛ। ବହୁତ ଆଶ୍ଚର୍ଯ୍ୟ କଥା। ଦେଖୁନ୍, କେତେ କମ୍ ଦିନରେ ଭଉଣୀ ପ୍ରାକ୍ଟିସ୍ କରିକରି ବି ସେ ଆମର ଜିଲ୍ଲା ସ୍ତରୀୟରେ ଫାଷ୍ଟ ହେଇଛନ୍। ତାପରେ ଆମର ତମେ ନେକ୍ସଟ ଆମର ଯେନ୍ ଅଛି ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା କେବେ, କେତେ ତାରିଖ ଅଛି?
9/11/2023।
9/11, 9 ତାରିଖ ଆମର ଷ୍ଟେଟ୍ ଲେଭେଲ କ୍ରୀଡ଼ା ପ୍ରତିଯୋଗିତା ହେବା ନାଇଁ? ଠିକ୍ ଅଛି। ଆଚ୍ଛା ଭଉଣୀ, ତୁମକୁ ଇ ଖେଲ କ୍ରୀଡ଼ା, ଇ କ୍ରୀଡ଼ା ପ୍ରତିଯୋଗିତାରେ ବା ବିଶେଷ କରି ତମେ ଆର୍ କେନ୍ କେନ୍ ଇଭେଣ୍ଟ ନେଇଥିଲ କି ଖାଲି ଲମ୍ବଡିଆଁ ଦେଇଥିଲ?
ହାଇ ଜମ୍ପରେ ବି ନେଇଥିଲି ଆଉ ରିଲେରେ ବି ନେଇଥିଲି।
ଆମ ବିଦ୍ୟାଳୟ ସ୍ତରରେ?
ହଁ।
ବିଦ୍ୟାଳୟ ସ୍ତରରେ ଫାଷ୍ଟ ହେଇଥିଲ କି କେତେ?
ବିଦ୍ୟାଳୟ ସ୍ତରରେ ଫାଷ୍ଟ ହେଇଥିଲି, ବ୍ଲକରେ ବି ଫାଷ୍ଟ ହେଇଥିଲି।
ଓ, ବ୍ଲକରେ ବି ତାମାନେ ଆମର ହାଇ ଜମ୍ପ, ଲଙ୍ଗ ଜମ୍ପ ଆଉ ରିଲେ ରେସ୍ରେ ପ୍ରଥମ ସ୍ଥାନ ପାଇଥିଲ ନାଇଁ?
ରିଲେ। ହୁଁ।
ଆଚ୍ଛା, ତାହେଲେ ଡିଷ୍ଟ୍ରିକ୍ଟରେ ଯେନ୍ ଆମେ ଗଲା, ସେନ କେବଳ?
ଲଙ୍ଗ ଜମ୍ପ ଫାଷ୍ଟ ଆର୍ ହାଇ ଜମ୍ପ ସେକେଣ୍ଡ ଆର୍ ରିଲେ ଥାର୍ଡ଼ ହେଇଥିଲି।
ଆଚ୍ଛା, ବହୁତ ବହୁତ ଖୁସିର କଥା। ଯେନ୍ଥିରେ ଆମେ ତ ଗୋଟେ ଦୂର ଆଚିଭମେଣ୍ଟ କରିଛୁ, ସେଟା ଆମ ଲାଗି ବହୁତ ଗର୍ବର କଥା ହେ। ଆଚ୍ଛା, ଏଇ ଯେନ୍ ଲମ୍ବଡିଆଁ ତଥା ଆମର ଏ ଆଥଲେଟିକ୍ ପ୍ରୋଗ୍ରାମ, ଆଥଲେଟିକ୍ ଅଭ୍ୟାସ, ତୁମର ମା ବାପାର ସପୋର୍ଟ କେନ୍ତା ହେ?
ମା ବାପାର ସପୋର୍ଟ ବହୁତ ବଢ଼ିଆ ଥିଲା। ମା ବାପା ମୋତେ ବହୁତ ସପୋର୍ଟ କରୁଥିଲେ। ତାଙ୍କର ଯୋଗୁଁ ମୁଇଁ ବ୍ଲକ ସ୍ତରୀୟରୁ ଜିଲ୍ଲା ସ୍ତରୀୟ ତ ହେଇଛେଁ, ଏଇଟା ରାଜ୍ୟ ସ୍ତରୀୟକେ ଯିବି।
ଆଚ୍ଛା ଭଉଣୀ, ଏଇ କ୍ରୀଡ଼ା ପ୍ରତିଯୋଗିତା ଲାଗି ସ୍କୁଲର ସାର୍ମାନଙ୍କର ସପୋର୍ଟ କେନ୍ତା ତୁମ ପ୍ରତି ଥିଲା?
ଗୁରୁ କଥାରେ ଅଛି ଯେ ଗୁରୁ ବିନା କୌଣସି କାର୍ଯ୍ୟ ସିଦ୍ଧି ନୁହେଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମାନେ ସବୁ ଗୁରୁମାନେ, ସବୁ ସାର୍ମାନେ ମୋତେ ବହୁତ ସହଯୋଗ କରୁଥିଲେ। ସବୁ ସାର୍ଙ୍କର ଆଶା ମୋର୍ ପାଖେ ଥିଲା ଯେ କେନ୍ତା ମୁଇଁ ଫାଷ୍ଟ ହେମି ବୋଲିକରି।
ବେଶୀ କରି ପିଟି ସାର୍ ଆଉ ସାହୁ ସାର୍ଙ୍କ ସହଯୋଗ ଥିଲା ମୋର ପାଖେ।
ଆଚ୍ଛା, ପିଟି ସାର୍ଙ୍କ କେନ୍ କେନ୍ ହିସାବରେ ତୁମକୁ ଷ୍ଟେପିଂ କରବାର୍ ଲାଗି କିଛି ଉଦ୍ବୋଧନ ଦେଇଥିବେ, ଦିଗ୍ଦର୍ଶନ ଦେଇଥିବେ, ସେଟା ଟିକେ କହମା।
ପିଟି ସାର୍ ମୋତେ ପହିଲା ଟିକେ ସ୍ଲୋ ଦୌଡ଼ିବା, ଲାଷ୍ଟକେ ରିସ୍କ ଦୌଡ଼ିବା ପୋଜ୍ ଦେଇଥିଲେ ଆଉ ଜମ୍ପ ଶିଖେଇଥିଲେ ମୋତେ ଜମ୍ପ।
ଠିକ୍ ସେ ଜମ୍ପ କରବା, ଜମ୍ପର ପୋଜିସନ୍ ମାନେ ବତେଇଥିଲେ। ଆଚ୍ଛା ଭଉଣୀ, ପିଟି ସାର୍ଙ୍କ ନାଁ ଟିକେ କହମା ଦର୍ଶକ ବନ୍ଧୁମାନଙ୍କୁ।
ଶ୍ରୀଯୁକ୍ତ ଅନ୍ତର୍ଯାମୀ ତ୍ରିପାଠୀ।
ଆଚ୍ଛା, ତ୍ରିପାଠୀ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ପ୍ରଧାନ ଶିକ୍ଷକ କିଏ ଅଛନ୍?
ଶ୍ରୀଯୁକ୍ତ ଫଗୁନ ସାହୁ।
ବହୁତ ଖୁସିର କଥା ଦର୍ଶକ ବନ୍ଧୁ, ସେଇ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ମୁଁ ବି ଛାତ୍ର ଥିଲି, ଯେନ୍ଟାକି 1999 ସାଲରେ ମୋର ମେଟ୍ରିକ୍ ପାସ୍ ଆଉଟ୍ ଥିଲା। ଆଉ ସେ ସାର୍ମାନଙ୍କର ଅବଦାନ ମୋର ପ୍ରତି ବି ବହୁତ ଥିଲା। ସେ ଗୁରୁମାନଙ୍କୁ ତାଙ୍କ ଚରଣ ତଲେ ମୋର କୋଟି ନମସ୍କାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁଙ୍କ ଚରଣ ତଲେ ମୋର କୋଟି କୋଟି ନମସ୍କାର। ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ସ୍ଥାନକେ ପହଞ୍ଚି ପାରିଛେଁ। ତାଙ୍କର କରୁଣା ସବୁବେଳେ ଆମର ପ୍ରତି, ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପ୍ରତି ତାଙ୍କର ସବୁ ଆଶୀର୍ବାଦ ସବୁବେଳେ ଥାଉ। ସେ ଛାତ୍ରଛାତ୍ରୀମାନେ ଆପଣମାନଙ୍କର ଆଶୀର୍ବାଦ ପାଇକରି ଆଗକେ ବହୁତ କିଛି ଉନ୍ନତି ଲାଭ କରୁନ୍। ଆଚ୍ଛା ଭଉଣୀ, ତୁମେ ତ ଜିଲ୍ଲା ସ୍ତରରେ ପ୍ରଥମ ହେଇଛ, ନିହାତି ଭାବେ ବେଶୀ କରି ଖୁସି ଲାଗୁଥିସି। ନିଜ ସହପାଠୀମାନେ ନିଜର ପ୍ରତିଭାକେ ଦେଖିକରି ବହୁତ ଖୁସି ଅନୁଭବ କରୁଥିବେ। ତୁମ ସହପାଠୀମାନେ ଯେତେବେଳେ ତୁମେ ପ୍ରଥମ ପାଇଛ, ତାଙ୍କର ଅନୁଭୂତି କେନ୍ତା ଟିକେ ତୁମକୁ ନିହାତି ଭାବେ କହୁଥିବେ ତୁମର ସାଙ୍ଗସାଥିମାନେ, ତାଙ୍କର ଟିକେ କହମ।
ମୋର୍ ସାଙ୍ଗମାନେ ବହୁତ ବହୁତ ଖୁସି ଥିଲେ। ମୁଇଁ ଯେନ୍ତା ବ୍ଲକ ସ୍ତରୀୟ, ରାଜ୍ୟ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଆନି, ମୋର୍ ସାଙ୍ଗମାନେ ବହୁତ ବହୁତ ଖୁସି ଥିଲେ। ଆମର୍ ଗାଁ ଲୋକେ ବି ବହୁତ ଖୁସି ଥିଲେ। ସେମାନେ ମୋର୍ ସାଙ୍ଗମାନେ ବି କହୁଛନ୍ ଯେ କେନ୍ତା ରାଜ୍ୟ ସ୍ତରୀୟରେ ଫାଷ୍ଟ ବୋଲି ଉତ୍ସାହିତ କରୁଛନ୍ ମତେ।
ବହୁତ ବହୁତ ଖୁସି କଥା।
ବହୁତ ବହୁତ।
ତ ନିହାତି ଭାବେ ନିଜର ସାଙ୍ଗସାଥିକି ବହୁତ ଖୁସି ଲାଗ୍ବା, ଯେହେତୁ ନିଜ ସାଙ୍ଗଟେ ଆଜି ଆମର ଅଞ୍ଚଳର ନାଁ ରଖିଯାଇଛନ୍ ଆର୍ ରଖବାର୍ ବି ଅଛି, ପ୍ରୟାସ ବି ଅଛି। ତାଙ୍କର ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସେ ଭଉଣୀଙ୍କୁ ବହୁତ ବହୁତ ସୁସ୍ୱାଗତ, ଅଭିନନ୍ଦନ। ଆଉ ଆମର ମାନଙ୍କର ବି ସମସ୍ତ ଆମର ଅଞ୍ଚଳର ସମସ୍ତଙ୍କର ଆଶୀର୍ବାଦ ରହୁ ସେ ଭଉଣୀ, ଯେନ୍ଟାକି ରାଜ୍ୟସ୍ତରରେ ବି ଫାଷ୍ଟ ପାଇକରି ଆମର ଅଞ୍ଚଳର ନାଁ ରଖୁନ୍। ଆଚ୍ଛା ଭଉଣୀ, ପରିବାରରେ ତୁମର ଆଉ କିଏ କିଏ ରହୁଛ?
ବାପା, ମା, ବଡ଼ ଭାଇ, ବଡ଼ ଭଉଣୀ।
ଆଚ୍ଛା, ତୁମକୁ ବେଶୀ କରି କିଏ ଆଦର କରସନ୍, ସ୍ନେହ କରସନ୍?
ବାପା।
ବାପା। ଆଉ ତୁମକୁ ବେଶୀ କରି କାହାକେ ଭଲ ଲାଗ୍ସି ପରିବାରର?
ମା ବାପା ଦୁଇ ଜଣ।
ମା ବାପାଙ୍କୁ ଭଲ ଲାଗ୍ସି ନାଇଁ? ଯାହା ବି ହଉ, ଖୁସିର କଥା। ଭଉଣୀ ମା ଭଉଣୀକୁ ବି ମା ବାପା ଭଲ କରି ସ୍ନେହ କରସନ୍, ଆଉ ଭଉଣୀ ବି ମା ବାପାଙ୍କୁ କଥା ମାନିକରି ଚଲସ କି ନାଇଁ ଚଲ? ଚଲସ ନାଇଁ? ଆଚ୍ଛା, ତମର ବଡ଼ ଭଉଣୀ ଯେ ଅଛନ୍, ତାଙ୍କ ସାଙ୍ଗେ ଟିକେ ଟିକେ ଦୁଷ୍ଟମି ଲାଗୁଥିବ ବି?
ହଁ।
ହେଁ, ଟିକେ ଲାଗସ?
ଟିକେ ଟିକେ।
ଟିକେ ଟିକେ ଲାଗସ ନାଇଁ? ନାଇଁ, ଫିର୍ ବି ତମେ ତାଙ୍କ ସାଙ୍ଗେ ସ୍ନେହଟା ଅଛି। ବହୁତ ବଢ଼ିଆ, ବହୁତ ଖୁସିର କଥା। ହଁ ଭଉଣୀ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଟିକେ ଆମେ ଦର୍ଶକମାନଙ୍କୁ କହେମା, ଯେନ୍ଟାକି ଆମର ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ବି ସେମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ, ସର୍ବପ୍ରଥମ ଦେଖିପାରିବେ।
ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ ଚ୍ୟାନେଲ ଟ୍ରେନ୍ସିଲ୍ କ୍ରିଏସନ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।
ଦର୍ଶକ ବନ୍ଧୁ, ଆସୁନ୍ ସେ ସମୀକ୍ଷା ଭଉଣୀ, ତାଙ୍କର ମା ବାପାର ସାଙ୍ଗେ ଆମେ ଭେଟ ପଡ଼ମା, ଦୁଇ ପଦ କଥା ହେମା। ସେ ଭଉଣୀଙ୍କର ପ୍ରତିଭାକେ ନେଇକରି ସେ ଆଜ୍ଞା ମାନେ ତାଙ୍କର କାଣା ମତାମତ ଦଉଛନ୍, ଆମେ ଦୁଇ ପଦ ତାଙ୍କ ସାଙ୍ଗେ କଥା ଲାଗମା। ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର। ଆପଣଙ୍କର ପରିଚୟ ଟିକେ ରଖମା, ଦର୍ଶକ ବନ୍ଧୁ ଦେମା।
ମୋର୍ ନାଁ ହଉଛେ ଗଜେନ୍ଦ୍ର ସାହ, ଡୁଡୁକା କୁଡ଼ାଡରା।
ଆଚ୍ଛା, ଆପଣଙ୍କର ଝିଅ ସମୀକ୍ଷା କ୍ରୀଡ଼ା ପ୍ରତିଯୋଗିତାରେ ସେ ଫାଷ୍ଟ ପାଇଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ମାନେ ବହୁତ ଖୁସି ଲାଗୁଛେ। ସେମାନେ ମେଟ୍ରିକ୍ +2ର ପିଲା ହେଇକିରି ତାମାନେ କମ୍ପିଟିସନ୍ ହେଇଥିଲା। ଇଏ ତ ମେଟ୍ରିକ୍ କ୍ଲାସ୍ର ଷ୍ଟୁଡେଣ୍ଟ, +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ତାର ଆଉ ଟିକେ ସିନିୟର ପିଲାମାନଙ୍କୁ ସେ ଯେହେତୁ ଜିଲ୍ଲା ସ୍ତରୀୟରେ ଫାର୍ଷ୍ଟ ହେଇଛି, ସେଥିଲାଗି ବହୁତ ଖୁସି ଲାଗୁଛି।
ସ୍ୱାଭାବିକ କଥା ହେ, ନିଜ ସହପାଠୀ ସାଙ୍ଗେ କମ୍ପିଟିସନ୍ କରବାରଟା ଯେତ୍କି ସମ୍ଭବ, ନିଜର ସିନିୟର ଯେନ୍ଟାକି +2 ଲେଭେଲର ଝିଅମାନଙ୍କର ସାଙ୍ଗେ ସେ ଫାଇଟିଂ କରିକିରି, ସଂଘର୍ଷ କରିକିରି ଆମ ଜିଲ୍ଲା ସ୍ତରରେ ଫାଷ୍ଟ ପାଇଛନ୍, ବହୁତ ଗର୍ବ କଥା ହେ। ଆପଣଙ୍କର ପରିଚୟ ଟିକେ ରଖିବେ।
ହଁ, ନମସ୍କାର ଆଜ୍ଞା।
ମୋର୍ ନାଁ ଗୀତାଞ୍ଜଳି ସା, ମୁଁ କୁଡ଼ାଡେରା।
ଆପଣ ସମୀକ୍ଷା ଭଉଣୀ ତାଙ୍କ ମା?
ହଁ ଆଜ୍ଞା।
ଆପଣଙ୍କୁ କେନ୍ତା ଲାଗୁଛି, ଆପଣଙ୍କର ଝିଅ ଫାଷ୍ଟ ପାଇଛନ୍ତି ଜିଲ୍ଲା ସ୍ତରୀୟରେ?
ମତେ ବହୁତ ଖୁସି ଲାଗୁଛେ। ଆମର ଗାଁ ବାଲେ ବି ସମସ୍ତେ ଖୁସି ହେଇଯାଉଛନ୍। ଆମର ଗାଁ ବାଲେ ଖୁସି ହଉନ୍ କି ନି ହଉନ୍, ପହଲା ଉପର ବାହାର ସ୍କୁଲ ତ ସେମାନେ ତ ବହୁତ ଖୁସି ହେଇଯାଉଛନ୍। ଆଜ୍ଞା ମାନେ ବି ସମସ୍ତେ ଖୁସି ହେଇଯାଉଛନ୍। ପିଟି ଆଜ୍ଞା ବି ତାହାକୁ ବି ସହଯୋଗ ଦେଇଛନ୍, ହେଡ୍ ଆଜ୍ଞା ବି ତାହାକେ ସହଯୋଗ ଦେଇଛନ୍। ଲଙ୍ଗ ଜମ୍ପରେ, ହାଇ ଜମ୍ପରେ ସବୁଥିରେ ଶିଖେଇଛନ୍। ହେନୁ କରି ସବୁଥିରୁ ଭଲ୍ କରି ସେ ଫାଷ୍ଟ ଡିଭିଜନ ନୂଆ ପାଇছে।
ନିହାତି ଭାବେ ଆଉ ସେ ଭଉଣୀ ଜିଲ୍ଲା ସ୍ତରୀୟରୁ ରାଜ୍ୟସ୍ତରୀୟକୁ ଯିବେ, ତ ସେଥିଲାଗି ବି ଆମର ସମସ୍ତଙ୍କର ଆଶୀର୍ବାଦ ରହୁ। ଭଗବାନ ଆଶୀର୍ବାଦ କରୁନ୍, ସେ ଭଉଣୀ ରାଜ୍ୟସ୍ତରରେ ବି କେନ୍ତା ଫାଷ୍ଟ ହେଇକରି ଆସୁନ୍। ତେବେ ଠିକ୍ ଅଛି, ଆମେ ଆସୁନ୍ ଦର୍ଶକଙ୍କୁ ବିଦାୟ ନେବା। ନମସ୍କାର।
ନମସ୍କାର।